ନ୍ୟାସନାଲ କନଫରେନ୍ସ ନେତା ଓମର ଅବଦ୍ଦୁଲ୍ଲା ପାକିସ୍ତାନର ଟିପ୍ପଣୀ ଉପରେ ଜବାବ ରଖିଛନ୍ତି। ପାକିସ୍ତାନ ସରକାର ନିଜ ଦେଶକୁ କିପରି ସମ୍ଭାଳିବେ ସେ ପ୍ରୟାସ କରନ୍ତୁ, ଅନ୍ୟକୁ ଜ୍ଞାନ ଦେବେ ପଛରେ। ଜାମ୍ମୁ କାଶ୍ମୀର ନିର୍ବାଚନକୁ ପଡ଼ୋଶୀ ଦେଶ ଟିପ୍ପଣୀ ଦେବା ଉଚିତ ନୁହେଁ ବୋଲି ଓମର ଅବଦ୍ଦୁଲ୍ଲା କହିଛନ୍ତି। ସୂଚନା ଅନୁସାରେ, ଜାମ୍ମୁ କାଶ୍ମୀରରେ ବୁଧବାର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଶେଷ ହୋଇଛି। ମୁଖ୍ୟ ନିର୍ବାଚନ କମିଶନଙ୍କ ସୂଚନା ମୁତାବକ ରାଜ୍ୟରେ 61% ମତଦାନ ହୋଇଛି। ଏହାରି ଭିତରେ ପାକିସ୍ତାନୀ ନେତା ଜାମ୍ମୁ କାଶ୍ମୀର ଅନୁଚ୍ଛେଦ 370କୁ ନେଇ ଟିପ୍ପଣୀ ଦେଇଥିଲେ। ପାକିସ୍ତାନର ଏକ ଟିଭି ଶୋରେ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପ୍ରଶ୍ନ କରାଯାଇଥିଲା, ଶେଖ ଅବଦୁଲ୍ଲା ଏବଂ ପଣ୍ଡିତ ନେହେରୁ ଜାମ୍ମୁ କାଶ୍ମୀରରେ ଧାରା 370 ଏବଂ 35 ଲାଗୁ କରିଥିଲେ। ଏବେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ନିର୍ବାଚନ ଜିତିଲେ ଏହାକୁ ପୁଣି ଲାଗୁ କରିବେ ବୋଲି କହୁଛନ୍ତି। ଏହା ଉପରେ ଖ୍ୱାଜା ଆସିଫ ଉତ୍ତର ରଖି କହିଥିଲେ, ଏହା ଲାଗୁ ହେବା ସମ୍ଭବ। ଏହି ଟିପ୍ପଣୀ ଉପରେ କଡା ଜବାବ ଦେଇଛନ୍ତି ନ୍ୟାସନାଲ କନଫରେନ୍ସ ନେତା ଓମର ଅବଦ୍ଦୁଲ୍ଲା। ଏହି ଟିପ୍ପଣୀ ଉପରେ କଡା ଜବାବ ଦେଇଛନ୍ତି ନ୍ୟାସନାଲ କନଫରେନ୍ସ ନେତା ଓମର ଅବଦ୍ଦୁଲ୍ଲା। ସେ କହିଛନ୍ତି, ପାକିସ୍ତାନ ପ୍ରଥମେ ନିଜ ଦେଶ ସମ୍ଭାଳୁ। ଏ ମାମଲାରେ ପାକିସ୍ତାନ ସହିତ କୌଣସି ପ୍ରକାର ଲେଣଦେଣ ନାହିଁ। ଭାରତର ଏହା ଅନ୍ତରୀଣ ମାମଲା। ଏଥିରେ ପାକିସ୍ତାନ ଦଖଲ ଦେବାର କୌଣସି ଆବଶ୍ୟକତା ନାହିଁ ବୋଲି ନ୍ୟାସନାଲ କନଫରେନ୍ସ ନେତା ଓମର ଅବଦ୍ଦୁଲ୍ଲା କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।